Hello everybody, my name is Subhadip Sahu.
8 ଜଣଙ୍କୁ ପିଲାଟି ମୋର ବଞ୍ଚେଇଲା, କିନ୍ତୁ ଲାଷ୍ଟରେ ନିଜେ ଚାଲିଗଲା। ଆମର ସମସ୍ତଙ୍କ ଭିତରେ ସେ ବହୁତ ଲାଡ଼ଲା ଥିଲା। ମାନେ ଏମିତି ମୋର ସେ ସବୁଠୁ ବଡ଼ ନାତି, ତା ତଳେ ଆଉ ସବୁ। ଆଉ ସେ ଏମିତି ଗୋଟେ ପିଲା ଥିଲା ଯେ ତାକୁ କିଏ ଭୁଲି ପାରିବେନି। ତାକୁ ମେଡ଼ିକାଲରେ ବି ଝୁରୁଛନ୍ତି। ସେ ଏତେ କ୍ୟୁଟନେସ୍ ଥିଲା, ଏତେ ସୁନ୍ଦର ଥିଲା, ତାର ଚେହେରା ଏତେ ସୁନ୍ଦର। ଆପଣମାନେ ତ ଦେଖିଥିବେ ସବୁ, ବର୍ତ୍ତମାନ ଦେଖିନାହାନ୍ତି କି? ଦେଖିଥିବେ ତ। ସେ ପିଲାକୁ କିଏ ଥରେ ଦେଖିଲେ ଭୁଲି ପାରିବନି। ସେ ପିଲା ଏମିତି ପିଲା ବି ମିଳିବା ଆମ ଭିତରେ ଆଉ ସମ୍ଭବ ନୁହଁ।
ମୋତେ ସେ ଆପା ଡାକେ। ଛୋଟ ପିଲା ନା, ଖନା ଖନା କରି କଥା ହୁଏ। ମୋ ନାଁ ଆକ୍ଚୁଆଲି ରୂପା, ତ ସେ ମୋତେ ଆପା ଡାକେ। ଆଉ ଆପା ଡାକ ଶୁଭିବନି ତା ମୁହଁରୁ।
Hello everybody, my name is Subhadip Sahu. I study 9 nursery section 3. I am a doctor.
ସିଏ ଆମ ଘରର ବଡ଼ ପୁଅ ଥିଲା।
ଅଙ୍ଗ ଦିଆଯାଇଛି, ଲିଭର ଦିଆଯାଇଛି, ଲଙ୍ଗସ୍ ଦିଆଯାଇଛି, ହାର୍ଟ ଦିଆଯାଇଛି, ଆଉ ପ୍ୟାନକ୍ରିଆସ୍ ଦିଆଯାଇଛି, ଆଇସ୍ ଦୁଇଟା ଦିଆଯାଇଛି, ଏମିତି 8ଟା ତାର କିଡ଼ନୀ ଦିଆଯାଇଛି। କିଛି ହେଇନଥିଲା, ସ୍କୁଲ ଯାଇଥିଲା, ପ୍ରେୟାର ଚାଲିଥିଲା, ସେଠି କ'ଣ ଏମିତି ହେଲା ଆମେ ବି ଜାଣିପାରିଲୁନୁ। ଫିଟ୍ସ ଟାଇପ୍ର ହେଲା। ଆଚ୍ଛା, ନାଇଁ, ବୁଧବାର ଦିନ ହଁ ହେଲା। ଷ୍ଟାର୍ଟିଂରେ ଆମେ ସବୁ ତାକୁ ନେଇକରି ଗଲୁ ସ୍କୁଲରୁ, ଆଗେ ଛାଡ଼ି ଦେଇଥିଲେ ଶିଶୁ ଭବନ। ସେ କହିଲା ଏଠି ଟ୍ରିଟମେଣ୍ଟର ସୁବିଧା ନାହିଁ। 6 ନମ୍ବରରେ ଚାଲିଛି ଟ୍ରିଟମେଣ୍ଟ, ବହୁତ ଜୋର ତାକୁ ଫିଟ୍ସ, ମାନେ ଆହୁରି 4-5 ଥର ଆଟାକ୍ କଲା। ସେ ଭିତରେ କହିଲେ ICU ଦରକାର। ଆମେ ପାଖରେ କିଛି ନ ପାଇ ସଡ଼ନ୍ ଆଗେ ଜଗନ୍ନାଥ ହସ୍ପିଟାଲରେ ପୁରେଇଲୁ। ସେ ବି ଡକ୍ଟର ବହୁତ ଉଦ୍ୟମ କରିଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ବି କରିଛନ୍ତି। ତା ସାଙ୍ଗରେ ତାର ସେ ମୋ ନାତିର ଯିଏ ଆଉ ଗୋଟେ ବଡ଼ ଜେଜେ ହେବେ, ସେ ନ୍ୟୁରୋଲୋଜିଷ୍ଟ ଆମର RN Sahu professor, ସେ ବି ଆସି ଟ୍ରିଟମେଣ୍ଟ କଲେ। ତା ନିଜ ପିଇସା ଆମର ବଡ଼ ଜ୍ୱାଇଁ ଯିଏ, ସେ ବି କ୍ରିଟିକାଲ କେୟାର SCBରେ ସେ ବି ଡକ୍ଟର। ସବୁ ତ କରିଲେ, କିନ୍ତୁ ଭଗବାନ ଚାହିଁଲେନି ତାକୁ ରଖିବା ପାଇଁ। ସେକେଣ୍ଡ ଡେ ଗଲା, ଟିକେ ଭଲ ଆସିଲା। ଥାର୍ଡ଼ ଡେ ବେଳକୁ ଫେର ଟିକେ କ୍ରିଟିକାଲ ହେଲା, ଆଉ ଫୋର୍ଥ ଡେରେ ଡିକ୍ଲେୟାର କରିଦେଲେ ନୋ, ବ୍ରେନ୍ ଡେଡ୍। ଆଉ ସେ ଯେଉଁ ରୋଗଟା ହେଇଥିଲା ସେ ବି ଗୋଟେ ରେୟାର, ସେ 50 ଲକ୍ଷ ଲୋକ ଭିତରେ ଜଣକୁ ହୁଏ। ସେଇଟା ଯାହାର ନାଁ ହେଲା ରେ ସିଣ୍ଡ୍ରୋମ୍। ଡକ୍ଟର ସେଇଟା ରିସର୍ଚ୍ଚ କଲେ, ଜାଣିଲେ ଯେ ଏ ନାଁ ହେଲା ରେ ସିଣ୍ଡ୍ରୋମ୍। ଏଇଟା ସଡ଼ନ୍ ଲିଭରରୁ ବ୍ରେନ୍କୁ ଆଟାକ୍ କରେ, ତାପରେ ଡେଥ୍ କରିଦିଏ, ବେଶୀ ସମୟ ଦିଏନି। ଆଉ ସେ ବି ଆମକୁ ବେଶୀ ସମୟ ଦେଇନି, 4 ଦିନ ଭିତରେ ସେ ତାର ଚାଲିଗଲା।
I take care of my patient.
I also.
I also give them medicine. Thank you. Have a nice day.
ସମୟ ବି ଦେଲାନି ଆମକୁ ଯେ ଆମେ ଟ୍ରିଟମେଣ୍ଟ କରି ତାକୁ ଭଲ କରିପାରିବୁ। ଏମିତିକି ଆମର ପ୍ରଚେଷ୍ଟା ଚାଲିଥିଲା ଆମେ ତାକୁ ଇଣ୍ଡିଆ ବାହାରକୁ ବି ନେବା ପାଇଁକା, କିନ୍ତୁ ସେ ସିଷ୍ଟମ୍ ମାନେ ଆଉ ସେ କଣ୍ଡିସନ୍ ନଥିଲା। ସେ ପୁରା ଟିକେ ଇଏ ହେଲେ, ମାନେ ସେଟ୍ ହେଲେ ତ ବ୍ରେନ୍ଟା ଆମେ କୁଆଡ଼େ ନେବୁ, କିନ୍ତୁ ତା ଭିତରେ ସେ ଛାଡ଼ିକି ରିକଭରି ନାହିଁ କି ବ୍ରେନ୍ ରେଷ୍ଟ ଚାହିଁଲା, ଯେତେ ରେଷ୍ଟ ଦିଆହେଲେ ବି ସେ ଆଉ ପୁରା ରେଷ୍ଟରେ ଚାଲିଗଲା, ଆଉ ହେଇପାରିଲାନି। ବାଧ୍ୟରେ ସମସ୍ତେ ପରିବାର ଲୋକ ଛାତି ପଥର କରି ନା ଆମେ ଡିସାଇଡ଼୍ କଲୁ। ତ ବାପା ମାଆକୁ ପଚାରିଲୁ, ଏମିତି ଆମେ ଗୋଟେ କାମ କରିବାକୁ ଚାହିଁଛନ୍ତି। ସିଏ ବି ପୁଅ ବୋହୂ ଆମର ବହୁତ ଇଏରେ ରାଜି ହେଇଗଲେ, କହିଲେ ନା ଆମେ ଯେଉଁଟା ଡିସିସନ୍ ନେଇଛେ ଏଇଟା ବଢ଼ିଆ ଡିସିସନ୍। ସମସ୍ତେ ଏକମତ ହେଇକିରି ପିଲାର ଦେବା ପାଇଁ ଅଙ୍ଗ ଇଏ କଲୁ। 8 ଜଣଙ୍କୁ ପିଲାଟି ମୋର ବଞ୍ଚେଇଲା, କିନ୍ତୁ ଲାଷ୍ଟରେ ନିଜେ ଚାଲିଗଲା। ଅଙ୍ଗ ଦିଆଯାଇଛି, ଲିଭର ଦିଆଯାଇଛି, ଲଙ୍ଗସ୍ ଦିଆଯାଇଛି, ହାର୍ଟ ଦିଆଯାଇଛି, ଆଉ ପ୍ୟାନକ୍ରିଆସ୍ ଦିଆଯାଇଛି, ଆଇସ୍ ଦୁଇଟା ଦିଆଯାଇଛି, ଏମିତି 8ଟା ତାର କିଡ଼ନୀ ଦିଆଯାଇଛି। କାଲି ରାତି ରାତି କିଡ଼ନୀ ଦୁଇଟା ଲାଗିଯାଇଛି, ସେଇଟା ବି ଆମେ ଶୁଣିକିରି ଯାହା ହଉ ଖୁସି ବି ଲାଗିଲା।
ଯାହା ଯାହା ଦେହରେ ଲାଗିଛି କ'ଣ?
ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ ରଖିବା ପାଇଁକା ଆମେ ବି ଚେଷ୍ଟା ଚଲେଇଛୁ ସବୁବେଳେ ପାଇଁ। ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖି ଯେମିତି ଆମର ଗୋଟେ ସବୁବେଳେ ପିଲା ଭଲ ମନ୍ଦ ଆମେ ବୁଝିପାରିବୁ, ଯାହା ଦେହରେ ବି ଲାଗିଛି ସେ ପାଇଁ ଆମେ ବି ଚେଷ୍ଟା ସବୁ ଚଲେଇଛୁ। ଆଶା ତ ଅଛି, ସେମାନେ ଆମକୁ କହିଛନ୍ତି, ଭରସା ବି ଦେଇଛନ୍ତି। ଦେଖାଯାଉ ସେଟା କଣ୍ଟାକ୍ଟ ରହୁ ବା ନ ରହୁ, ସେ ଯାହା ଦେହରେ ବି ଲାଗିଲା ସେ ପିଲାଟି ଭଲରେ ରହୁ, ସେ ମାନେ ସୁସ୍ଥ ହେଇ ରହୁ, ତା ବାପା ମା ଖୁସି ହୁଅନ୍ତୁ। ଯାହା ହଉ କିଏ ବି ଗୋଟେ ଅଙ୍ଗ ଦେଲା ତ ଆମ ଛୁଆ ଜୀବନ ଆମେ ପାଇଲୁ। କିନ୍ତୁ ମୋ ଛୁଆଟି ଆମକୁ ସବୁ ବହୁତ ଇଏ କରିକି ଚାଲିଗଲା। ତା ବାପା ମାଆକୁ ମୁଁ ସଲାମ କରିବି, ଏଭଳି ପଦକ୍ଷେପ ନେଇଛନ୍ତି।
ବହୁତ ପ୍ରାଉଡ଼ କରୁଛି ସେ ବାପା ମା।
ଏଇ ଯୋଉ ଅଙ୍ଗ ଗୁଡ଼ା କୋଉଠି କୋଉଠି ଯାଇଛି ଆପଣ ଜାଣିଛନ୍ତି କେବେ ସାର୍?
ନାଇଁ, ମୁଁ ଖାଲି ଶୁଣିଛି ହାର୍ଟ ଆଉ ଲିଭର ଦୁଇଟା ଦିଲ୍ଲୀ ଯାଇଛି ବୋଲି, ଆଉ କିଡ଼ନୀଟା କାଲି ଏଇଠି ଦୁଇଟା ଯାକ ଲାଗିଯାଇଛି।
ପ୍ରେମ୍ କ'ଣ ଘରର ଆପଣଙ୍କର?
ଗୋଟେ ନୁହଁ, ଆମର ସମସ୍ତଙ୍କ ଭିତରେ ସେ ବହୁତ ଲାଡ଼ଲା ଥିଲା। ମାନେ ଏମିତି ମୋର ସେ ସବୁଠୁ ବଡ଼ ନାତି, ତା ତଳେ ଆଉ ସବୁ। ଆଉ ସେ ଏମିତି ଗୋଟେ ପିଲା ଥିଲା ଯେ ତାକୁ କିଏ ଭୁଲି ପାରିବେନି। ତାକୁ ମେଡ଼ିକାଲରେ ବି ଝୁରୁଛନ୍ତି। ସେ ଏତେ କ୍ୟୁଟନେସ୍ ଥିଲା, ଏତେ ସୁନ୍ଦର ଥିଲା, ତାର ଚେହେରା ଏତେ ସୁନ୍ଦର। ଆପଣମାନେ ତ ଦେଖିଥିବେ ସବୁ, ବର୍ତ୍ତମାନ
Brush your teeth 2 times in a day. Have a bath daily and use clean towel.
ଦେଖିନାହାନ୍ତି କି? ଦେଖିଥିବେ ତ। ସେ ପିଲାକୁ କିଏ ଥରେ ଦେଖିଲେ ଭୁଲି ପାରିବନି। ସେ ପିଲା ଏମିତି ପିଲା ବି ମିଳିବା ଆମ ଭିତରେ ଆଉ ସମ୍ଭବ ନୁହଁ। ଏତେ ଭଲ ପିଲା, ତା ଭଳିଆ ନାତି ମୁଁ ପାଇବିନି।
ମାନେ ବର୍ତ୍ତମାନ
ବହୁତ ନାତି ନାତୁଣୀ ଅଛନ୍ତି, କିନ୍ତୁ ତା ଭଳିଆ ପାଇବିନି। ବଞ୍ଚିକିରି ଯାହା ହଉ ସମାଜକୁ ବି କିଛି ଶିକ୍ଷା ଦେଇକିରି ଗଲା ନା। ମୁଁ ମରେ ପଛେ ମୋ ଲାଗି ଆଉ 8 ଜଣ ରହିକିରି ଇଏ କରନ୍ତୁ, ଜୀବନ ପାଆନ୍ତୁ କି କ'ଣ।
ତାହେଲେ ଆମେ କହିପାରିବା ପ୍ରେମ ଯାଇନି, ପ୍ରେମ 8 ଜଣଙ୍କ ଭିତରେ ବଞ୍ଚି।
ବହୁତ ବଡ଼ କାମ। ଅମର, ଅମର। ସେ କେବେ ବି ଆମେ ତାକୁ ଭାବିବୁନୁ ସେ ଯାଇଛି ବୋଲି। ସେ ଅମର, ସବୁବେଳ ପାଇଁ ଅମର। ଆଉ ତାକୁ ଆମ ଘରେ କେହି ଭୁଲି ପାରିବେନି। ମାନେ ଇଭିନ୍ ବର୍ଷକର ଛୁଆ ବି ତାକୁ ମୋ ଘରେ ଝୁରୁଛି। ତାଙ୍କର ଭଉଣୀମାନେ, 4 5ଟା ଭଉଣୀ, ଭାଇ ଗୋଟେ, ସବୁ ଝୁରୁଛନ୍ତି। କ୍ଲାସ୍ 2 ଥିଲା।
ହଁ, ସେ ତ ନିଶ୍ଚିନ୍ତ। ସେ ସିନା ମାନେ ଛୋଟ ପିଲାଟେ, ଛୋଟ ସିନା, ସେ ଏତେ ବଡ଼ ମହତ ଦାନ କରିଛି ନା, ଆମେ ବଡ଼ ହେଇକି ବି ସେତିକି ମାନେ ଇଏ କରିପାରିବାନି, ସେତିକି ଆମ ପାଖରେ ନାହିଁ। ଆଉ ସବୁଠୁ ଭଲ ହେଲା ତା ବାପା ମାଆଙ୍କର ଏତିକି ସାହସ, ଠାକୁର ତାଙ୍କୁ ସବୁବେଳେ ଶକ୍ତି ଷ୍ଟ୍ରେନ୍ଥ ଦେଇଥାନ୍ତୁ, ଯେମିତିକି ମାନେ ଆଗକୁ ସେମାନେ ବଢ଼ିବେ। କାହିଁକି ନା ଅଙ୍ଗଦାନ ସମସ୍ତେ କରିପାରିବେନି, ସବୁ ମା ବାପା ମାନେ ଅଙ୍ଗଦାନ କରିପାରିବେନି। ସେତିକି ଯଦି ତମେ ଛାତିରେ ପଥର ରଖିବ ତାହେଲେ ଯାଇକି ଅଙ୍ଗଦାନ କରିପାରିବ। ଆଉ ଆଜି ଆମେ ତା ପାଇଁ ପ୍ରାଉଡ଼ ଫିଲ୍ କରୁଛୁ କି ସେ ଆଜି ଅଙ୍ଗଦାନ କରିକିରି ଆଉ 8ଟା ଜୀବନ ମାନେ ରକ୍ଷା କରିବ, ରକ୍ଷା କରିଛି ମଧ୍ୟ। କାଲି ବି ଆମକୁ ଫୋନ୍ ଆସିଥିଲା, ଯେଉଁ ସମୟରେ ଅଙ୍ଗଦାନ ଦିଆହେଲା ସେ ସମୟରେ କର୍ତ୍ତୃପକ୍ଷଙ୍କ ପାଖରୁ ଫୋନ୍ ବି ଆସିଥିଲା କି ଏମିତି ଏମିତି ଆମେ ହଉଛୁ। ଆମେ ସେତିକି ବେଳେ ପ୍ରାର୍ଥନା କଲୁ କି ଯାହା ହଉ ଆମ ଛୁଆ ଆମ ପାଖରେ ଏବେ ଅଛି, କୋଉ ବାଟରେ ବି ହେଲେ ଆମ ଛୁଆ ଆମ ପାଖରେ ଅଛି। ତେଣୁକରି ମୋତେ ସେ ଆପା ଡାକେ, ଛୋଟ ପିଲା ନା, ଖନା ଖନା କରି କଥା ହୁଏ। ମୋ ନାଁ ଆକ୍ଚୁଆଲି ରୂପା, ତ ସେ ମୋତେ ଆପା ଡାକେ। ଆଉ ଆପା ଡାକ ଶୁଭିବନି ତା ମୁହଁରୁ। ସିଏ ଆମ ଘରର ବଡ଼ ପୁଅ ଥିଲା, ବହୁତ ବ୍ରେନି, ବହୁତ ସ୍ମାର୍ଟ। କୁହନ୍ତି ଯେମିତି ନଜର ଲାଗିଗଲା ଆମ ଛୁଆକୁ, ସେଇଟା ହିଁ ହେଲା। ଆମ ଛୁଆକୁ ଠାକୁର ହିଁ ନଜର ଲଗେଇଦେଲେ। ସେଇଟା ମାନେ ଆପଣ ବିଶ୍ୱାସ କରିବେନି, ସେଇ ଡିପାର୍ଟମେଣ୍ଟର ବି ମାନେ ଡକ୍ଟର ଆମ ପାଖରେ ଆଭେଲେବୁଲ୍, ଡକ୍ଟର RN Sahu, ସେ ମୋ ବଡ଼ ବାପା। କିନ୍ତୁ ଆମେ ସେଇ ଡିପାର୍ଟମେଣ୍ଟର ଲୋକଙ୍କୁ ବି, ପିଲାକୁ ବି ଆମେ ବଞ୍ଚେଇ ପାରିଲୁନୁ। ଯାହା ଉପରବାଲାଙ୍କ ଉପରେ, ଯେଉଁଟା କୁହନ୍ତି ନା କି ଭାଗ୍ୟରେ ଯାହା ଲେଖା ହେଇଛି ଆମେ ତାକୁ କିଛି ରଖିପାରିବାନି, ସେଇ ଜିନିଷଟା ଆମ ସାଙ୍ଗରେ ହେଲା। ଠାକୁର କରନ୍ତୁ ଆଉ କେଉଁ ବାପା ମାଆଙ୍କ ସହିତ ଏମିତି ଜିନିଷ ନ ହଉ, ଏତିକି ଏବେ ଦେବି କି କେମିତି ମା ବାପାଙ୍କୁ ଷ୍ଟ୍ରେନ୍ଥ ମିଳୁ, କେମିତି ସେମାନେ ଆଗକୁ ଯାଆନ୍ତୁ, ବାସ୍।
ଦେଖ, ଏଥିପାଇଁ ଆମେ ଗର୍ବ ଗୌରବାନ୍ୱିତ। ଆମ ଅଞ୍ଚଳ ପ୍ରେମ୍ ଥିଲା, ହିରୋ ଥିଲା। ଯେତେବେଳେ ସେ ବାହାରକୁ ବାହାରୁଥିଲା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଅଙ୍କଲ କହୁଥିଲା, ଗୁଡ଼୍ ନାଇଟ୍ ଅଙ୍କଲ କହୁଥିଲା ଓ ସମସ୍ତଙ୍କୁ ହିରୋ କହୁଥିଲେ। ତା ଆମେ କେହି ବି ଜାଣିନୁ ଗୋଟିଏ ଏତେ ଛୋଟ ବୟସରୁ ସେ ଗୋଟିଏ ଭଲ କାମ କରିକି ତା ଆତ୍ମା ପୁଣ୍ୟ ଯେଉଁ ତିଥିରେ, ଯେଉଁଠି ପୁଣ୍ୟ ଜାଗାକୁ ଯିବା କଥା, ଯେଉଁ ଆମ ଅଛି ଓଡ଼ିଆ ଘରେ ଅଛି ଯେ ସ୍ୱର୍ଗ ଯେତେବେଳେ ଯାଆନ୍ତି କିଛି ପୁଣ୍ୟ ଜିନିଷ କରିକି ଯାଆନ୍ତି। ସେ ଆଜି ମୁଁ ଭାବୁଛି ତା ପାଇଁ ଏ ଯେଉଁ ପୁଣ୍ୟର ଯେଉଁ ଦ୍ୱାର ଖୋଲା ଅଛି, କାରଣ ସେ ନିଜେ ମରିଛି, 8 ଜଣଙ୍କୁ ବଞ୍ଚେଇକି ଯାଇଛି। ସେଥିପାଇଁ ଆମେ ଆମ ଅଞ୍ଚଳ ପ୍ରେମ୍ ପାଇଁ ଗର୍ବ ଗୌରବାନ୍ୱିତ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏଇଭଳି ଗୋଟିଏ 2 ବର୍ଷର ପିଲାକୁ ଯିଏ ଅଙ୍ଗଦାନ କଲା ତାକୁ ଗାର୍ଡ଼ ଅଫ୍ ଅନର୍ ସେ ଦେଇଛନ୍ତି ଓ ସମସ୍ତଙ୍କୁ ମୋତେ ଖୁସି ଲାଗୁଛି ଯେ ଏଥିରୁ ସମସ୍ତେ ଭାରତବର୍ଷ, ଓଡ଼ିଶା, ଭାରତବର୍ଷ ସମସ୍ତେ ଶିଖିବା ଦରକାର ଯେ 2 ବର୍ଷର ପିଲା ସେ ମଲା, 8 ଜଣଙ୍କୁ ଜୀବନ ବଞ୍ଚେଇକି ଦେଲା। ଆମେ ସମସ୍ତେ ଅଙ୍ଗଦାନ କରିବା ଓ ଜୀବନ ରକ୍ଷା କରିବା।
ତାର କିଡ଼ନୀ ଡୋନେଟ୍ କରାଯାଇଛି, ତାର ଲିଭର ଡୋନେଟ୍ କରାଯାଇଛି, 8ଟି ଅଙ୍ଗ ତାର ଡୋନେଟ୍ କରାଯାଇଛି, ମୁଖ୍ୟ ମୁଖ୍ୟ 8ଟି ଅଙ୍ଗ ଡୋନେଟ୍ କରାଯାଇଛି।